ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କ୍ଷୀର ପୋଡ଼ ପିଠା। ଏହା ବହୁତ ସଫ୍ଟ, ଡେଲିକେଟ୍ ସୁଇଟ୍ ଡିଶ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 120 ଗ୍ରାମ ଅରୁଆ ଚାଉଳ ନେଇଛି, ଯାହାକୁ 3ରୁ 4 ଘଣ୍ଟା ଭିଜା ହେଇକି ରଖାହେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ ଏବଂ ଆକୁ ଗୋଟେ ଗାଢ଼ା ବାଟରରେ ବାଟି ନେବେ। ଦେଖନ୍ତୁ, ମୁଁ ଆକୁ ଗାଢ଼ା ବାଟରେ ବାଟି ନେଇଛି। କନସିଷ୍ଟେନ୍ସି ଏମିତି ହେବା କଥା। ଆମେ ଗୋଟେ ପ୍ୟାନ୍ରେ ବର୍ତ୍ତମାନ ହାଫ୍ ଲିଟର କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା ଏବଂ ସେହି ସମୟରେ ଗୋଟେ ଫ୍ରାଏ ପ୍ୟାନ୍ରେ ଘିଅ ଗ୍ରୀସ୍ କରିକି ଆମେ ରେଡ଼ି ରଖିବା ପିଠା ତିଆରି କରିବାକୁ। ଏହାର ପିଠା କରିବାର ଆକ୍ଚୁଆଲି ଭାଗ ହେଉଛି, ଯଦି ଆପଣ 500 ଗ୍ରାମ କ୍ଷୀର ନେବେ ତାହେଲେ ଏଥିରେ 100 ଗ୍ରାମ ଚାଉଳ ମିଶାଇବେ। ବର୍ତ୍ତମାନ ଆମର କ୍ଷୀର ଫୁଟି ଆସିଛି। ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ବେଶୀ ଆଡ଼୍ କରିବେନି, 100 ଗ୍ରାମ ଗୋଟେ ଚିନି ଆଡ଼୍ କରିବେ। ଏ ପିଠା କମ୍ ମିଠା ହେଲେ ବଢ଼ିଆ ଲାଗେ। ଗୁଜୁରାତି ଗୁଣ୍ଡ ଏବଂ କଟା ହେଇଥିବା ନଡ଼ିଆ, ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ମନେ ମୁତାବକ ପକାଇ ପାରିବେ। ମୋତେ ନଡ଼ିଆ ଭଲ ଲାଗେ, ତେଣୁ ମୁଁ ନଡ଼ିଆ ପକାଇଛି। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦେବେ, ଆକୁ କଣ୍ଟିନ୍ୟୁଅସ୍ ଚଲାଇବେ ଆଉ ମଝିରେ ମଝିରେ ସେଇ ଚାଉଳ ବଟାକୁ ଧୀରେ ଧୀରେ ପକାଇ ତାକୁ କଣ୍ଟିନ୍ୟୁଅସ୍ ଚଲେଇ ଚାଲିବେ, ଯେପର୍ଯ୍ୟନ୍ତ ସେ ଗୋଟେ ଠିକ୍ ବ୍ୟାଟରରେ ପରିଣତ ନ ହେଇଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ କରି ମିଶାଇ ଚାଲିବେ। ବର୍ତ୍ତମାନ ଦେଖନ୍ତୁ, ଆମର ବାଟରଟି ହେଇ ଆସିଛି। ବର୍ତ୍ତମାନ ଆମେ ତାକୁ ପିଠା କରିବା। ତେଣୁ ଫ୍ରାଏ ପ୍ୟାନ୍କୁ ଗରମ କରି ସେଥିରେ ଘିଅକୁ ଭଲ ଭାବରେ ଲଗାଇ ଦେଇ ବର୍ତ୍ତମାନ ବ୍ୟାଟରକୁ ସେଥିରେ ଲୋ ଫ୍ଲେମ୍ରେ ବସାଇଦେବା ଏବଂ ଚାରିପଟୁ ଫ୍ଲାଟ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟରଟି ବହୁତ ସଫ୍ଟ ଅଛି, ତେଣୁ ଆମେ ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତଳପଟୁ ହାଲକା ବ୍ରାଉନ୍ ହେଇ ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ କମ୍ପ୍ଲିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ଆମେ ପ୍ଲେଟ୍ ଜରିଆରେ ଫ୍ରାଏ ପ୍ୟାନ୍ରୁ କାଢ଼ି ତାକୁ ଛୋଟ ଛୋଟ ପିସ୍ କରି କାଟିକି ଖାଇବାକୁ ସର୍ଭ କରିବାକୁ ଦେବା। ବର୍ତ୍ତମାନ ଆମର ପିଠାଟି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଲେଉଟାଇବା ପ୍ଲେଟ୍ ସାହାଯ୍ୟରେ। ବର୍ତ୍ତମାନ ଦେଖନ୍ତୁ, ତାର କେମିତି ବଢ଼ିଆ କଲର୍ ପଡ଼ିକି ହେଇଛି। ଆପଣ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କହିବେ କେମିତି ଲାଗିଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।